ରାଜଧାନୀରେ ଟ୍ରାଫିକ୍ ପୋଲିସର ଅମାନବୀୟ ଆଚରଣକୁ ନେଇ ଚର୍ଚ୍ଚା। କିପରି ଏକ କୁନି ଝିଅକୁ ଦୀର୍ଘ ସମୟ ଧରି ବନ୍ଦୀ କରି ରଖିଲେ, ତାର ଦୃଶ୍ୟ ସାମ୍ନାକୁ ଆସିଛି। ମଙ୍ଗଳବାର ଠାରୁ ରାଜଧାନୀରେ କଡ଼ାକଡ଼ି ଭାବେ ଟ୍ରାଫିକ୍ ଚେକିଂ କରାଯାଇଛି। ଚେକିଂ ବେଳେ ଏଜି ଛକରେ ୟୁଟର୍ନ ନେଉଥିବା ଏକ କାରକୁ ଧରିଥିଲା ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ପୋଲିସ ଜରିମାନା ମାଗିଥିଲେ, ହେଲେ ନଗଦ ଟଙ୍କା ନଥିବାରୁ ଦେଇପାରିନଥିଲେ କାର୍ ଡ୍ରାଇଭର। ଜରିମାନା ବାବଦ ଅର୍ଥ ନଗଦ ଆକାରରେ ନଦେଲେ ଗାଡ଼ି ଛାଡ଼ିବେ ନାହିଁ ବୋଲି ପୋଲିସ କର୍ମଚାରୀ ରୋକଠୋକ ଶୁଣାଇ ଦେଇଥିଲେ। ଗାଡ଼ିରେ କୁନି ଝିଅ ଥିବା କହିବା ସତ୍ତ୍ୱେ କିଛି ଶୁଣିନଥିଲେ ଟ୍ରାଫିକ୍ ପୋଲିସ କର୍ମଚାରୀ। ତେବେ ଖବର ପାଇ କୁନି ଝିଅର ମା ଥାନାରେ ପହଞ୍ଚିବା ପରେ ନଗଦ 500 ଟଙ୍କାର ଚାଲାଣ କାଟିଥିଲେ। ଏହାପରେ ଗାଡ଼ି ସହ କୁନି ଝିଅକୁ ଛାଡ଼ିଥିଲା ପୋଲିସ। ପୋଲିସର ଏଭଳି ଆଚରଣକୁ ନେଇ କୁନି ଝିଅର ଅଭିଭାବକ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଝାଡ଼ିବା ସହ ଘଟଣା ସମ୍ପର୍କରେ ସିଏମ୍ଓଙ୍କୁ ଜଣାଇଛନ୍ତି।
ଗାଡ଼ିକୁ ଡିଟେନ୍ କରିଛନ୍ତି, କହିଛନ୍ତି ଏଠି you turn total allow ନାହିଁ, ତମେ ଆଇନ ଭଙ୍ଗ କରିଛ, ଟ୍ରାଫିକ୍ ନିୟମକୁ ରୁଲକୁ ଭାଙ୍ଗିଛ, ଭାୟୋଲେସନ୍ କରିଛ, ତୁମେ ଗାଡ଼ି ସାଇଡ୍ କର। ତ ସିଏ ବି ଡ୍ରାଇଭର କହିବା କଥା, ସେଠି ତ କୋଉଠି ଲେଖା ବି ହେଇନି, ଆମେ ବି ଦେଖିଲୁ କୋଉଠି ଲେଖା ହେଇନି, there is no U turn, nothing, କିଛି ବି ଲେଖା ହେଇନି। ତ ଠିକ୍ ଅଛି। ତାପରେ ସେ ଯେତେବେଳେ ଭୁଲ କରିଛି ବୋଲି ଭାବିଲା, ସେ ଗାଡ଼ିଟାକୁ ସାଇଡ୍ କଲା। ଗାଡ଼ିଟାକୁ ସାଇଡ୍ କରିବା ପରେ ତାପରେ ହେଉଛି ସିଏ କ'ଣ କଲା ନା, ତାଙ୍କୁ ପଚାରିଛି କି ଯେ ନାଇଁ, ଛୋଟ ପିଲା ସାର୍ ଗାଡ଼ିରେ ଅଛି, ଆଉ ଆପଣ ଛାଡ଼ି ଦିଅନ୍ତୁ, ଆଉ ମାନେ ଭୋକରେ ଅଛି ଛୋଟ ପିଲା, ମୁଁ ଆଉ ଏଭଳିଆ ଭୁଲ କେବେ କରିବିନି। ତ ସେ କହିଲେ ନାଇଁ ନାଇଁ ନାଇଁ, ସେସବୁ କଥା କିଛି ନାହିଁ। ଏ କହିଲା ତାହେଲେ ଠିକ୍ ଅଛି, ଆପଣ ଚାଲାଣ କାଟି ଦିଅନ୍ତୁ, ମୁଁ ଗାଡ଼ିର ମାଲିକ ଯିଏ ଫୋନ୍ କରୁଛି ତାଙ୍କୁ, ସିଏ ଚାଲାଣ ପେମେଣ୍ଟ କରିବେ କିମ୍ବା ମୋତେ ପଠେଇଲେ ମୁଁ ପେମେଣ୍ଟ କରିଦେବି। ତ ତାପରେ ସେ କହିଲେ କି ଯେ ନା ନା, କିଛି ଚାଲାଣ ନାହିଁ, ମୁଁ ଚାଲାଣ କୌଣସି କାଟିବିନି, ତମେ ଆଗ ଗାଡ଼ି ସାଇଡ୍ କର, ଗାଡ଼ିକୁ ନେଇକି ଥାନାକୁ ଚାଲ। ମୁଁ ଯାଇକିରି ପହଞ୍ଚିଲି। ମୁଁ ପହଞ୍ଚିଲା ବେଳକୁ ଝିଅ ବସିକି ଗାଡ଼ିରେ ବସିଛି, ସେଠି କେହି ନାହାନ୍ତି, ଏକୁଟିଆ ଥାନା ଭିତରେ ପ୍ରିମାଇସେସ୍ ଭିତରେ ଗାଡ଼ି ପାର୍କିଂ କରାହେଇଛି। ଡ୍ରାଇଭର ଯାଇକି କଥାବାର୍ତ୍ତା ହେଉଛନ୍ତି ଏଜି ଛକରେ। ତ ଝିଅ ବସି କାନ୍ଦୁଛି ମୋର ଜୋରେ। ମୁଁ ଯାଇକି ଆଗ ତାକୁ ଗାଡ଼ିରୁ ବାହାର କରିଦେଲି। ଏତେ ସମୟ ଖରାରେ ଗୋଟେ ଛୋଟ ପିଲା ଏମିତି କେମିତି ବସିବ କଥା। ମୁଁ କହିଲି ସାର୍ କ'ଣ ହେଇଛି, ଯଦି ଡ୍ରାଇଭର ଭୁଲ କରିଛି ମୁଁ ଆପଣଙ୍କୁ ସରି ମାଗୁଛି, ଆଉ ମୋତେ ଖାଲି କୁହନ୍ତୁ ପେନାଲ୍ଟି କୋଉଠି ଦିଆହବ, ଆଉ ମୁଁ ଯାଇକି ପେନାଲ୍ଟି ଭରିବି। ତ ତାପରେ ସେ ମୋତେ କହିବା କଥା କି ଯେ ନାଇଁ ମ୍ୟାଡ଼ାମ୍, ଆମେ କିଛି ପେନାଲ୍ଟି ଆମେ କ୍ୟାସ୍ରେ ହିଁ କେବଳ ନେବୁ, ଆପଣ ଯାଆନ୍ତୁ କାଉଣ୍ଟରରେ ଡିପୋଜିଟ୍ କରିକି ଆସିବେ। ମୁଁ ତାପରେ ଯେଉଁଭଳିଆ ସିଚୁଏସନ୍ ଅଫିସରୁ ଉଠିକି ଆସିଛି, ମୁଁ କୌଣସି ପର୍ସ ଆଣିନି କି ମୋ ପାଖେ କ୍ୟାସ୍ ନାହିଁ, ତ ମୁଁ କେବଳ ଅନଲାଇନରେ ହିଁ ପେମେଣ୍ଟ କରିପାରିବି। ମୋତେ କୁହନ୍ତୁ ମୁଁ କେଉଁ ନମ୍ବର କିମ୍ବା କୌଣସି ସାଇଟ୍ ଅଛି କି ଆପଣଙ୍କର ଯେଉଁଠିକି ମୁଁ ଅନଲାଇନ୍ ପେମେଣ୍ଟ କରିପାରିବି। ତ ସିଏ କହିଲେ କି ଯେ ନା ମ୍ୟାଡ଼ାମ୍, ନାହିଁ କିଛି, ଆପଣ ତାହେଲେ ଯଦି ଅନଲାଇନ୍ ପେମେଣ୍ଟ କରିପାରିବେନି, ତାହେଲେ ଆପଣ ଯଦି କ୍ୟାସ୍ରେ ପେମେଣ୍ଟ କରିପାରିବେନି, ଆପଣ ତାହେଲେ ଅପେକ୍ଷା କରନ୍ତୁ, ଆପଣ କେମିତି ଆପଣଙ୍କ ଗାଡ଼ି ଏଠୁ ରିଲିଜ୍ କରିକି ନେବେ ସେ କଥା ଆପଣ ବନ୍ଦୋବସ୍ତ କରନ୍ତୁ।